ଆସନ୍ତା 4 ମାସ ପାଇଁ ବିଧାନସଭାରେ ଆସିଲା କାମଚଳା ବଜେଟ୍। 1,06,000 କୋଟିରୁ ଅଧିକ ଟଙ୍କାର ବଜେଟ୍ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ। ଏଥର ଅଭିବୃଦ୍ଧି ହାର 9.5 ପାଇଁ ଟାର୍ଗେଟ। ଏଥର ରାଜସ୍ୱ ଆୟ 1,63,000 କୋଟି ଟାର୍ଗେଟ। କୃଷକଙ୍କୁ ସୁଧ ରିହାତି ବାବଦକୁ 200 କୋଟି ବଢ଼ିଛି ଖଣି ରାଜସ୍ୱ। ଖରା ପାଇଁ ବଦଳିଲା ସ୍କୁଲ ସମୟ। ଏପ୍ରିଲ 2ରୁ ସକାଳୁଆ କ୍ଲାସ୍। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ସକାଳ 6:30ରୁ 10ଟା ପର୍ଯ୍ୟନ୍ତ ପ୍ରଥମରୁ ଅଷ୍ଟମ ପାଠପଢ଼ା, 7ରୁ 11 ଯାଏଁ ନବମ ଦଶମ କ୍ଲାସ୍। ସୂଚନା ଦେଲେ ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ମାନସ ସ୍ୱାଇଁ ହତ୍ୟାକାଣ୍ଡ ମାମଲାର ଫିଟୁଛି ଗୋଟିଏ ପରେ ଗୋଟିଏ ଗୁମର। ଖସିବା ପାଇଁ ଖସଡ଼ା ତିଆରି କରିଥିଲା ଶର୍ମିଷ୍ଠା। ଜେରା ବେଳେ ସାମ୍ନାକୁ ଆସିଛି ସାଂଘାତିକ ସତ। ମାନସ ନାଁରେ ଜାଲ ଅଣ୍ଡରଟେକିଂ ଲେଖିଥିଲେ ଶର୍ମିଷ୍ଠା ଓ ନିରଞ୍ଜନ। ସାଧା କାଗଜରେ ମାନସଙ୍କଠାରୁ ନିଆଯାଇଥିଲା ଦସ୍ତଖତ। କେବଳ ଶର୍ମିଷ୍ଠାଙ୍କୁ ପଚରା ଉଚରା କରୁଛନ୍ତି ଦୁଇଟି ଟିମ୍। ଧରାପଡ଼ିଲା ନକଲି ଡାକ୍ତର ରମେଶ ସ୍ୱାଇଁର ଜାଲିଆତି। ଆସିଲା ଠକର ପଲିଗ୍ରାଫ ଟେଷ୍ଟ ରିପୋର୍ଟ। ମିଛ ଧରା ପରୀକ୍ଷାରେ ମିଛ କହିଥିଲା ମିଛୁଆ ଡାକ୍ତର। 70ରୁ 50 ପ୍ରଶ୍ନରେ ଦେଇଥିଲା ମିଛ ଉତ୍ତର। ପୁଣି ରିମାଣ୍ଡରେ ଆଣି ତନାଘନା କରୁଛି ପୋଲିସ। ଜାଲ କାଗଜପତ୍ର ତିଆରିର ମାଷ୍ଟରମାଇଣ୍ଡ ବିଶ୍ୱରଞ୍ଜନକୁ ବି କରାଯିବ ଜେରା। ମାନସିକ ଦୁଶ୍ଚିନ୍ତାରେ ଥିଲେ ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନାଧିକାରୀ। ସାମ୍ନାକୁ ଆସିଲା ଘଟଣା ଦିନର ସତ। ଛୁଟିରେ ଯିବାକୁ ଏସ୍ଡିପିଓ ପରାମର୍ଶ ଦେଇଥିବା କହିଲେ ସବ୍ ଇନ୍ସପେକ୍ଟର। ମାଙ୍କୁ ବି ଅସୁସ୍ଥତା ନେଇ ଦିଆଯାଇଥିଲା ସୂଚନା। ସେପଟେ ପତ୍ନୀଙ୍କୁ ଚିକିତ୍ସା କରାଇବାକୁ ପରାମର୍ଶ ଦେଉଥିବା ଭଞ୍ଜନଗର ଏସ୍ଡିପିଓଙ୍କ ଅଡିଓ କଲ୍ ଭାଇରାଲ। ପେଟ୍ରୋଲ ଓ ଡିଜେଲ ଦରରେ ଲାଗୁନି ବ୍ରେକ୍। ଲଗାତାର 9 ଦିନରେ ଆଠ ଥର ବଢ଼ିଲାଣି ତେଲ ଦର। ଆଜି ପୁଣି ଲିଟର ପିଛା 80 ପଇସା ଲେଖାଏଁ ବୃଦ୍ଧି। ରେଟ୍କୁ ଦେଖି ବସ୍ ଭଡ଼ା ବଢ଼ାଇବାକୁ ବସ୍ ମାଲିକ ସଂଘର ଦାବି। ସେପଟେ ଆଗକୁ ତୈଳ ଦର 120 ଟଙ୍କା ଛୁଇଁବା ଆଶଙ୍କା କଲା ପେଟ୍ରୋଲ ପମ୍ପ ମାଲିକ ସଂଘ। ଜୟପୁରବାସୀଙ୍କ ପାଇଁ ଖୁସିର ଖବର। ଏପ୍ରିଲ ଶେଷ ସୁଦ୍ଧା ଏୟାରଷ୍ଟ୍ରିପ୍ରୁ ଉଡ଼ିପାରେ ବିମାନ। ଡିଜିସିଏର ଅନୁମତିକୁ ଅପେକ୍ଷା। ଭିତ୍ତିଭୂମି ଯାଞ୍ଚ କରି ଫେରିଛନ୍ତି ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ବିଶେଷଜ୍ଞ। 9 ସିଟ୍ ବିଶିଷ୍ଟ ଫ୍ଲାଇଟ୍ ଉଡ଼ାଣ ପାଇଁ ଏୟାରଷ୍ଟ୍ରିପ୍ ପ୍ରସ୍ତୁତ।